ନମସ୍କାର, ମୁଇଁ ଶ୍ରୀ ତ୍ରିନାଥ ଗୋପାଲ। ଆମର୍ କଳାହାଣ୍ଡି ଗାଉଁଲି ଗୀତ ଚ୍ୟାନେଲ୍ନେ କଳାହାଣ୍ଡି ଗାଉଁଲି ଭାଷାକେ ନେଇକରି ଗୀତଟେ ଲେଖିଛେ। ବିଷୟଟା ହେଲା ଦୟା କ୍ଷମା ପଦ ଦୁଇଟା। ଗୀତଟା ଯଦି ଆପଣମାନକେ ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ ଆର୍ ଖୁସିରେ ମତାମତ ଦେବେ। ଆସୁନ୍ ଶୁଣମା ଏଇ ଗୀତକେ। ଦୟା କ୍ଷମା ପଦ ଦୁଇଟା, ଦୟା କ୍ଷମା ପଦ ଦୁଇଟା ଗଲା କେନେ ଉଠି। ଏବର କଲି ଯୁକ୍ତି ଆମର୍ ଭାରତ ମାଟି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି। ଜାନେ ଅନଜାନେ କେନ୍ ଲୋକ ଯଦି କରିଦେଲା ଭୁଲ କାମ, କ୍ଷମାର ବଦଲେ ତାହାକେ ନଉଛନ୍ ତିନି ଗୁଣା ପରିଣାମ। ଜାନେ ଅନଜାନେ କେନ୍ ଲୋକ ଯଦି କରିଦେଲା ଭୁଲ କାମ, କ୍ଷମାର ବଦଲେ ତାହାକେ ଦଉଛନ୍ ତିନି ଗୁଣା ପରିଣାମ। କାହାକେ ମାରି କାହାକେ ଚିରି, ଆର୍ କାହାକେ ମାରି କାହାକେ ଚିରି, କାହାକେ ଦଉଛନ୍ କାଟି। ଏବର କଲି ଯୁକ୍ତି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି। ପ୍ରତିଶୋଧର ପ୍ରତିଶୋଧଟା ବଢ଼ୁଅଛେ ଦିନୁ ଦିନ, ଦୟା କ୍ଷମା ଏଇ ପଦ ଦୁଇଟା ହେଇଗଲା ପୁରା ଲୀନ। ଛୋଟ କଥାଟାକେ ରୋଟ କରୁଅଛନ୍, ଛୋଟ କଥାଟାକେ ରୋଟ କରୁଅଛନ୍ ସାଜି କରି ଗୁଣ୍ଡା ପାର୍ଟି। ଏବର କଲି ଯୁକ୍ତି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି। ମାନର ବଦଲେ ମାନ ନେଉଛନ୍, ଜାନର ବଦଲେ ଜାନ, ପନର ବଦଲେ ପନ ଛଡ଼ଉଛନ୍, ଟାନର ବଦଲେ ଟାନ। ଧନର ବଦଲେ ଧନ ହରୁଅଛନ୍, ଧନର ବଦଲେ ଧନ ହରୁଛନ୍, ଟଙ୍କା ପଇସାକେ ଲୁଟି। ଏବର କଲି ଯୁକ୍ତି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ବାପର ବଦଲା ପୁଅ ନେଉଅଛେ, ପୁଅର ବଦଲା ନାତି। ଦିନୁ ଦିନୁ କରି ବଦଲେ ବଦଲାର ବଢ଼ୁ ଅଛେ କରାମତି। କ୍ଷମା କରିଦେବାର ବଦଲେ ଦଉଛନ୍, ଆରେ କ୍ଷମା କରିଦେବାର ବଦଲେ ଦଉଛନ୍ ଧରି କରି ଦୁର୍କୁଟି। ଏବର କଲି ଯୁକ୍ତି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁଦର କଲଜା ଯଉଛେ ଫାଟି। ଦୋଷୀ ଅପରାଧୀର ବଦଲା ନେଉଛନ୍ ରାଗ ରିସ୍ ରଖି କରି। ସରିଗଲା ମହତ ମରିଗଲା ମନୁଷ ଆଏସି ତା କି ଫିରି। କ୍ଷମା କରିଦେଲେ ଯୁଗେ ଯୁଗେ ତମର, କ୍ଷମା କରିଦେଲେ ଯୁଗେ ଯୁଗେ ତମର ରହିଥିତା ନା ଗୋଟି। ଏବର କଲି ଯୁକ୍ତି ଆମର୍ ଭାରତ ମାଟି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି। ମୋର୍ ମାଏଜି ମୋର୍ ପିଲା ଝିଲା ଇ ବଲ ବୟସ ମୋର୍, ଭଲ୍ ଭବିଷ୍ୟତର ଆଗ ପଛ କଥା କାର ମୁଡ଼େ ନାଇଁ ସୋ। ତ୍ରିନାଥ ବୋଲେ ମହାମାୟା ଜାଲେ, ଆରେ ତ୍ରିନାଥ ବୋଲେ ମହାମାୟା ଜାଲେ ପଡ଼ି ହେଉଛନ୍ ଘାଟି। ଏବର କଲି ଯୁକ୍ତି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି। ଦୟା କ୍ଷମା ପଦ ଦୁଇଟା, ଦୟା କ୍ଷମା ପଦ ଦୁଇଟା ଗଲା କେନେ ଉଠି। ଏବର କଲି ଯୁକ୍ତି ପ୍ରତିଶୋଧ ତାର ବଦଲେ ଆଏଲା ଛୁଟି। ଏବର କଲି ଯୁକ୍ତି ଦେଖି ହୁର୍ଦର କଲଜା ଯଉଛେ ଫାଟି।